ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା 15ଟି ବେଷ୍ଟ ବିଜନେସ୍ ଆଇଡ଼ିଆସ୍ ବିଷୟରେ, ଯେଉଁଟାକି ଆପଣ ନିଜ ଭିଲେଜରୁ ଷ୍ଟାର୍ଟ କରିପାରିବେ। ଆଉ ସେଇ ସବୁ ବିଜନେସ୍ ଭିଲେଜରେ ବହୁତ ଡିମାଣ୍ଡିଂ ବିଜନେସ୍ ଏବଂ ସେସବୁ ଭିଲେଜରେ ସକ୍ସେସଫୁଲ୍ ବିଜନେସ୍। ଏଇ 15ଟି ବିଜନେସ୍ରୁ ଆପଣ ଗୋଟିଏ କଲେ ବି ଆପଣ ନିଶ୍ଚିନ୍ତ ସକ୍ସେସ୍ ହେବେ। ଗାଁରେ ଅଧିକାଂଶ ଲୋକ ରୁହନ୍ତି। ଏବେ ମହାମାରୀ କରୋନା ପାଇଁ ବାହାରେ ମାନେ ବି ଯେଉଁମାନେ ସବୁ ଲୋକ ଥିଲେ, ସେମାନେ ବି ଏବେ ନିଜ ଗାଁକୁ ଫେରି ଆସିଛନ୍ତି। ବହୁତ ଲୋକ ମଧ୍ୟ ନିଜର ରୋଜଗାର ମଧ୍ୟ ହରାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଏଇ 15ଟି ବିଜନେସ୍ରୁ ଗୋଟିଏ ବି ବିଜନେସ୍ ଷ୍ଟାର୍ଟ କରିକି ନିଜର ଜୀବିକା ନିର୍ବାହ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି 500। ତ ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ଆମ ଭିଡ଼ିଓକୁ ନିଶ୍ଚିତ କରନ୍ତୁ, ଯାହାଫଳରେ ଆମକୁ ବି ଟିକେ ମୋଟିଭେସନ୍ ମିଳିବ ଆପଣଙ୍କ ଠାରୁ। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଜନେସ୍ ଆଇଡ଼ିଆ ବିଷୟରେ ଜାଣିବା। ପ୍ରଥମ ବିଜନେସ୍ ପ୍ଲାନ୍ ହେଉଛି ରାସାୟନିକ ସାର ଏବଂ କୀଟନାଶକ ଔଷଧ। ଏ ବିଜନେସ୍କୁ ଷ୍ଟାର୍ଟ କରି ଆପଣ ଆଚ୍ଛା ଖାସା ମନି ମଧ୍ୟ ଇନକମ୍ କରିପାରିବେ, କାହିଁକିନା ଭିଲେଜ୍ ମାନଙ୍କରେ ଅଧିକାଂଶ କୃଷି କାର୍ଯ୍ୟ କରାଯାଇଥାଏ, ଯାହା ପାଇଁ ରାସାୟନିକ ସାର, କୀଟନାଶକ ଔଷଧ, ବିଭିନ୍ନ ପ୍ରକାର ମଞ୍ଜି, କୃଷି କାର୍ଯ୍ୟ ପାଇଁ ଯାହା ବି ସବୁ ଆବଶ୍ୟକ, ତାହାର ଆପଣ ବିଜନେସ୍ ନିଜ ଭିଲେଜରୁ ଷ୍ଟାର୍ଟ କରିପାରିବେ। ଆମ ଦେଶ ଭାରତ ଏକ କୃଷି ପ୍ରଧାନ ଦେଶ ଆଉ ଏ ବିଜନେସ୍ରେ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ମାର୍ଜିନ୍ ମିଳିବ। ବହୁତ ସହଜରେ ମଧ୍ୟ ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, 2 ନମ୍ବର ବିଜନେସ୍ ଆଇଡ଼ିଆ ହେଉଛି ଡିଜେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯେ ଗାଁ ଗହଳିରେ କୌଣସି ପର୍ବପର୍ବାଣୀ ଉତ୍ସବ ହେଲେ ସେ ଯଦି ଡିଜେ ନ ରହିଲା, ସେ ପର୍ବପର୍ବାଣୀ ଫିକା ଲାଗେ। ତ ଆପଣ ଯଦି ଭିଲେଜରେ ଗୋଟେ ଡିଜେ ସର୍ଭିସ୍ ଦେଇପାରିଲେ, ତ ଆପଣ ବହୁତ ବଢ଼ିଆ ଇନକମ୍ ମଧ୍ୟ କରିପାରିବେ। ଆପଣ ସ୍ମଲ୍ ଇନଭେଷ୍ଟମେଣ୍ଟରୁ ଷ୍ଟାର୍ଟ କରନ୍ତୁ। 3-4 ଲକ୍ଷରେ ଆପଣ ମଧ୍ୟ ଡିଜେ ସର୍ଭିସ୍ ଷ୍ଟାର୍ଟ କରିପାରିବେ ଆଉ ବର୍ଷକୁ ବହୁତ ବଢ଼ିଆ ଇନକମ୍ ମଧ୍ୟ କରିପାରିବେ। 3 ନମ୍ବର ବିଜନେସ୍ ପ୍ଲାନ୍ ହେଉଛି ଆରଓ ୱାଟର ସପ୍ଲାଏ। ଦେଖନ୍ତୁ ଫ୍ରେଣ୍ଡସ୍, ୱାଟର ବିଜନେସ୍ ଗୋଟେ ବହୁତ ବଢ଼ିଆ ବିଜନେସ୍। ଆପଣ କୁଆଡ଼େ ଯାଉଛନ୍ତି, ଆପଣ କ'ଣ କରୁଛନ୍ତି? ଗୋଟେ ୱାଟର ବୋଟଲ କିଣୁଛନ୍ତି। ଗାଁ ଗହଳିରେ ବେଶୀ ପାଣିର ଅଭାବ ନଥାଏ। ଆପଣ ଆରଓ ମେସିନ୍ ୟୁଜ୍ କରିକି ପାଣିକୁ ଫିଲ୍ଟର କରିକି ତାକୁ ବିଭିନ୍ନ କଣ୍ଟେନରରେ ମଧ୍ୟ ଫୁଲଫିଲ୍ କରି ତାକୁ ଆପଣଙ୍କ ନିକଟ ଥିବା ସହରରେ ସେଲ୍ କରିପାରିବେ। 15 ଲିଟର, 20 ଲିଟର କଣ୍ଟେନର ଯେଉଁ ସବୁ ଥାଏ, ସେଥିରେ ୱାଟର ଫିଲ୍ କରି ମଧ୍ୟ ଆପଣଙ୍କ ନିକଟବର୍ତ୍ତୀ ସହରରେ ସେଲ୍ କରିବେ, ଯେଉଁଥିରେ ଆପଣଙ୍କୁ ବହୁତ ବଢ଼ିଆ ମୁନାଫା ମଧ୍ୟ ମିଳିପାରିବ। ନମ୍ବର 4 ବିଜନେସ୍ ହେଉଛି ପୋଲଟ୍ରି ଫାର୍ମ ବିଜନେସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଗାଁ ଗହଳିରେ ଚିକେନର ଚାହିଦା ସବୁବେଳେ ଅଧିକ ରହିଥାଏ। ଏମିତିରେ ଆପଣ ଯଦି ଗୋଟିଏ ପୋଲଟ୍ରି ଫାର୍ମ କରୁଛନ୍ତି, ତ ଆପଣଙ୍କ ପାଇଁ ଏହା ବହୁତ ପ୍ରଫିଟେବଲ୍ ହେବ। ଏଥିରେ ହାଇ ମାର୍ଜିନ୍ ମଧ୍ୟ ରହିଥାଏ। ତା ସହିତ ଆପଣ ଗୋଟେ ଚାହିଁଲେ ଚିକେନ ସପ୍ ମଧ୍ୟ ରଖିପାରିବେ ଫାର୍ମ ସହିତ ଏବଂ ହୋଲସେଲରେ ଏବଂ ରିଟେଲରେ ମଧ୍ୟ ଚିକେନକୁ ସେଲ୍ କରିପାରିବେ। ପୋଲଟ୍ରି ଫାର୍ମ ଗୋଟିଏ ସକ୍ସେସଫୁଲ୍ ବିଜନେସ୍, ଏଥିରେ ବହୁତ ବଢ଼ିଆ ପ୍ରଫିଟ୍ ମଧ୍ୟ ରହିଥାଏ। ନମ୍ବର 5 ବିଜନେସ୍ ହେଉଛି ଡିଜିଟାଲ ସର୍ଭିସ୍ ସେଣ୍ଟର। ଆପଣ ଯଦି ଆପଣଙ୍କ ଭିଲେଜରେ ଗୋଟିଏ ଡିଜିଟାଲ ସେବା କେନ୍ଦ୍ର ଖୋଲନ୍ତି, ନର୍ମାଲ କାର୍ଯ୍ୟ, ଜେରକ୍ସ ହେଉ, ଯେକୌଣସି ଇଣ୍ଟରନେଟ୍ ସେବା ଆପଣ ଲୋକମାନଙ୍କୁ ଦେଇପାରୁଛନ୍ତି। ଆଉ ମଧ୍ୟ ବହୁତ କାର୍ଯ୍ୟ ଅଛି ଯେଉଁଟା ଆପଣ ଡିଜିଟାଲରେ କରିପାରିବେ। ଏଇ ବିଜନେସରେ ଆପଣଙ୍କୁ କମ୍ ଇନଭେଷ୍ଟମେଣ୍ଟରେ ଅଧିକ ପ୍ରଫିଟ୍ ମିଳିଥାଏ ଆଉ ଭିଲେଜରେ ଏ ବିଜନେସ୍ ବହୁତ ବଢ଼ିଆ ରନ୍ ମଧ୍ୟ କରିବ। ନମ୍ବର 6 ବିଜନେସ୍ ପ୍ଲାନ୍ ହେଉଛି ଇଟା ତିଆରି କରିବା ବିଜନେସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସମସ୍ତେ ନିଜର ଗୋଟିଏ ଭଲ ଘର କରିବା ପାଇଁ ଚାହାନ୍ତି, ଯେଉଁଥିପାଇଁ ସେମାନଙ୍କୁ ଇଟାର ଆବଶ୍ୟକତା ପଡ଼ିଥାଏ। ତ ଆପଣ ଇଟା ତିଆରି ବିଜନେସ୍ ଲକ୍ଷରୁ 1.5 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରି ମଧ୍ୟ ଷ୍ଟାର୍ଟ କରିପାରିବେ। ନମ୍ବର 7 ବିଜନେସ୍ ପ୍ଲାନ୍ ହେଉଛି ଛେଳି ପାଳନ। ଦେଖନ୍ତୁ, ଛେଳି ପାଳନ ଏମିତି ଏକ ବିଜନେସ୍ ଯାହାକି ବର୍ଷକ 12 ମାସ ଡିମାଣ୍ଡରେ ରହିଥାଏ। ଏ ବିଜନେସ୍କୁ ଆପଣ କମ୍ ଇନଭେଷ୍ଟମେଣ୍ଟରୁ ଷ୍ଟାର୍ଟ କରି ବାର୍ଷିକ ବହୁତ ବଢ଼ିଆ ମୁନାଫା ମଧ୍ୟ କମାଇ ପାରିବେ। ନମ୍ବର 8 ବିଜନେସ୍ ପ୍ଲାନ୍ ହେଉଛି ଗ୍ରୋସରୀ ସପ୍। ଦେଖନ୍ତୁ ଫ୍ରେଣ୍ଡସ୍, ଗ୍ରୋସରୀ ସପ୍ ଏକ ଏମିତି ସପ୍ ଯେଉଁଟାକି ଲୋକମାନଙ୍କର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସେଠି ମିଳେ। ଏ ବିଜନେସ୍କୁ ଆପଣ ନିଜ ଘରୁ ମଧ୍ୟ ଷ୍ଟାର୍ଟ କରିପାରିବେ, ଚାହେ ଆପଣ ମହିଳା ହେଲେ ବି ମଧ୍ୟ ଏ ବିଜନେସ୍କୁ ଆରମ୍ଭ କରିପାରିବେ ଆଉ କମ୍ ସେ କମ୍ ଇନଭେଷ୍ଟରୁ ମଧ୍ୟ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଗ୍ରୋସରୀ ସପ୍ ସବୁବେଳେ ମାର୍କେଟରେ ଚାଲିବ। ନମ୍ବର 9 ବିଜନେସ୍ ହେଉଛି ଡେରି ଫାର୍ମ। ଆପଣ ଏ ବିଜନେସ୍କୁ 1.5ରୁ 3 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରି ମଧ୍ୟ ଆରମ୍ଭ କରିପାରିବେ। ଡେରି ଫାର୍ମ ଏକ ସକ୍ସେସଫୁଲ୍ ଆଉ ଡିମାଣ୍ଡିଂ ବିଜନେସ୍। ଆପଣ ଗାଁରେ ରୁହନ୍ତୁ, ସହରରେ ରୁହନ୍ତୁ, କ୍ଷୀରର ଜରୁରତ ସବୁ ଘରେ ଆବଶ୍ୟକ। ଏ ବିଜନେସ୍କୁ ଷ୍ଟାର୍ଟ କରି ମଧ୍ୟ ଆପଣ କ୍ଷୀର ସପ୍ଲାଏ କରିପାରିବେ। ତା ସହିତ କ୍ଷୀରରେ ମଧ୍ୟ ବହୁତ ଅନ୍ୟ ପ୍ରକାର ଦ୍ରବ୍ୟ ମଧ୍ୟ ସବୁ ପ୍ରସ୍ତୁତ କରାଯାଏ, ତାକୁ ମଧ୍ୟ କରିକି ଆପଣ ବିଜନେସ୍ ଷ୍ଟାର୍ଟ କରିପାରିବେ। ଛେନା, ଦହି, ରାବିଡ଼ି ଏସବୁ ମଧ୍ୟ ଆପଣ ସହରରେ ମଧ୍ୟ ସପ୍ଲାଏ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ବହୁତ ବଢ଼ିଆ ପ୍ରଫିଟ୍ ମାର୍ଜିନ୍ ମଧ୍ୟ ମିଳିବ। 10 ନମ୍ବର ବିଜନେସ୍ ପ୍ଲାନ୍ ହେଉଛି ଗୁପଚୁପ୍ ବିଜନେସ୍। ଗାଁ ହେଉ କି ସହର ହେଉ, ସବୁ ଲୋକ ଗୁପଚୁପ୍ ଖାଇବାକୁ ପସନ୍ଦ କରନ୍ତି ଆଉ ଗୁପଚୁପ୍ ବିଜନେସ୍ ଏକ ସକ୍ସେସଫୁଲ୍ ବିଜନେସ୍ ମଧ୍ୟ। ଏ ବିଜନେସ୍କୁ ଆପଣ କମ୍ ସେ କମ୍ 15ରୁ 20 ହଜାର ଟଙ୍କା ଇନଭେଷ୍ଟମେଣ୍ଟ କରି ମଧ୍ୟ ଆରମ୍ଭ କରିପାରିବେ। 11 ନମ୍ବର ବିଜନେସ୍ ପ୍ଲାନ୍ ହେଉଛି ମାଛ ଚାଷ। ତ ଫ୍ରେଣ୍ଡସ୍, ଆପଣ ଭିଲେଜରେ ମାଛ ଚାଷ କରିକି ମଧ୍ୟ ବହୁତ ବଢ଼ିଆ ଇନକମ୍ କରିପାରିବେ, ସେ ପୁଣି ସ୍ମଲ୍ ଇନଭେଷ୍ଟମେଣ୍ଟରେ। ଯଦି ଆପଣଙ୍କର ନିଜର ଜମି ଥାଏ କିମ୍ବା ଜାଗା ଥାଏ, ଯେଉଁଠି ଆପଣ ପୋଖରୀ କରିକି କିମ୍ବା ପୋଖରୀ ବି ଯଦି ଥିବ, ସେଠି ଆପଣ ମାଛ ଚାଷ କରିକି ମଧ୍ୟ ବହୁତ ବଢ଼ିଆ ରୋଜଗାର ମଧ୍ୟ କରିପାରିବେ। ଆଜିକାଲି ତାଜା ମାଛର ମଧ୍ୟ ଡିମାଣ୍ଡ ବହୁତ ଅଧିକ ରହିଛି। ତ ଯଦି ଆପଣ ମାଛ ଚାଷ କରନ୍ତି, ତ ଏହା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରିବ।
12 ନମ୍ବର ବିଜନେସ୍ ପ୍ଲାନ୍ ହେଉଛି ଅଟା କଳ ବିଜନେସ୍। ଏ ବିଜନେସ୍କୁ ଆପଣ ଦୁଇଟି ଉପାୟରେ କରିପାରିବେ। ଫାର୍ଷ୍ଟ, ଲୋକମାନେ ଆସି ଆପଣଙ୍କଠୁ ଅଟା ପେଡ଼ିବା ପାଇଁ, ଗହମ ପେଡ଼ିବା ପାଇଁ, ସେଥିରୁ ମଧ୍ୟ ଆପଣ ମନି ଇନକମ୍ କରିପାରିବେ। କିମ୍ବା ଆପଣ ଚାହିଁଲେ ଭିଲେଜରୁ ଗହମ କଲେକ୍ଟ କରି ମଧ୍ୟ ତାକୁ ଅଟା ପେଶି ନିଜର ଗୋଟିଏ ଅଟା ବ୍ରାଣ୍ଡ ବନେଇକି ମଧ୍ୟ ତାକୁ ପ୍ୟାକିଂ କରି ମଧ୍ୟ ମାର୍କେଟରେ ସେଲ୍ କରିପାରିବେ। ତ ଆମ ଦେଶରେ ଏମିତି କେଉଁ ଫ୍ୟାମିଲି ନାହିଁ ଯେ ଯାହାର ଅଟା ଆବଶ୍ୟକ ନାହିଁ। ତ ଆପଣ ଯଦି ଭଲ ପ୍ରଡ଼କ୍ଟ ଦେଉଛନ୍ତି, ତ ଆପଣଙ୍କ ବିଜନେସ୍ ସକ୍ସେସ୍ ହେବାର ବହୁତ ଚାନ୍ସେସ୍ ମଧ୍ୟ ଅଛି। 13 ନମ୍ବର ବିଜନେସ୍ ପ୍ଲାନ୍ ହେଉଛି ଦେଶୀ କିମ୍ବା କଡ଼କନାଥ କୁକୁଡ଼ା ବ୍ୟବସାୟ। ତ ଫ୍ରେଣ୍ଡସ୍, ଭିଲେଜରେ ଦେଶୀ ଓ କଡ଼କନାଥ କୁକୁଡ଼ାର ବହୁତ ଡିମାଣ୍ଡ ରହିଛି। ଆଉ ଏ ବିଜନେସ୍କୁ ଆପଣ ସ୍ମଲ୍ ଇନଭେଷ୍ଟମେଣ୍ଟରୁ ମଧ୍ୟ ଷ୍ଟାର୍ଟ କରିପାରିବେ। ଆଉ ଏ ବିଜନେସ୍ରେ ଆପଣଙ୍କୁ ବହୁତ ବଢ଼ିଆ ମୁନାଫା ମଧ୍ୟ ମିଳିବ, କାହିଁକିନା ଦେଶୀ କୁକୁଡ଼ା ଓ କଡ଼କନାଥ କୁକୁଡ଼ାର ଡିମାଣ୍ଡ ସବୁବେଳେ ଗାଁରେ କିମ୍ବା ସହରରେ ମଧ୍ୟ ଲୋକ ଏହାକୁ ବହୁତ ପସନ୍ଦ କରନ୍ତି। 14 ନମ୍ବର ବିଜନେସ୍ ପ୍ଲାନ୍ ହେଉଛି ଅଗରବତୀ ବିଜନେସ୍। ତ ଫ୍ରେଣ୍ଡସ୍, ଆପଣ ଅଗରବତୀ ମେସିନ୍ ଗୋଟିଏ କିଣିକି ଏ ବିଜନେସ୍କୁ ନିଜ ଘରୁ ଆରମ୍ଭ କରିପାରିବେ। ଯଦି ଆପଣ ମହିଳା ବି ହେଇଥାନ୍ତି, ତ ଏ ବିଜନେସ୍କୁ ମଧ୍ୟ ଆରମ୍ଭ କରିପାରିବେ। ମେସିନ୍ କଷ୍ଟ ଆପଣଙ୍କୁ 30,000ରୁ ଆରମ୍ଭ କରି 1 ଲାଖ ପର୍ଯ୍ୟନ୍ତ ମଧ୍ୟ ମିଳିଯିବ। ତ ଆପଣଙ୍କ ରେଞ୍ଜ ଅନୁସାରେ ଆପଣ ମେସିନ୍ କିଣିକି ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ଆଉ ଏଥିରୁ ମଧ୍ୟ ବହୁତ ବଢ଼ିଆ ମନି ଇନକମ୍ କରିପାରିବେ। ଆପଣଙ୍କ ଲୋକାଲ୍ ଯେତେ ସବୁ ସପ୍ ଥିବ, ସେଠି ଅଗରବତୀ ସପ୍ଲାଏ କରିକି ମନି ଇନକମ୍ କରିପାରିବେ। ଲାଷ୍ଟ ଆଉ 15 ନମ୍ବର ବିଜନେସ୍ ପ୍ଲାନ୍ ହେଉଛି ପନିପରିବା ବିଜନେସ୍। ତ ଫ୍ରେଣ୍ଡସ୍, ଭିଲେଜରେ ବହୁତ ଲୋକ କୃଷି କାର୍ଯ୍ୟ ସହିତ ପନିପରିବା ଚାଷ ମଧ୍ୟ କରନ୍ତି। ସେମାନଙ୍କଠୁ ଆପଣ ପରିବା କିଣିକି ଆପଣଙ୍କ ନିକଟ ମାର୍କେଟ କିମ୍ବା ନିକଟବର୍ତ୍ତୀ ସହରରେ ଆପଣ ସେଲ୍ କରିପାରିବେ। ସେ ପୁଣି ଫ୍ରେଶ୍ ହୋଇଥିବା ଆବଶ୍ୟକ, ଯାହା ଆପଣ ବିଜନେସ୍ ପାଇଁ ବହୁତ ଭଲ। ଏଇଥିରୁ ମଧ୍ୟ ଆପଣ ବହୁତ ବଢ଼ିଆ ମନି ମଧ୍ୟ ଇନକମ୍ କରିପାରିବେ। ଫ୍ରେଣ୍ଡସ୍, ଆପଣ ଏଇ 15ଟି ବିଜନେସ୍ରୁ ଗୋଟିଏ ବି ଆରମ୍ଭ କରି ଭିଲେଜରେ ନିଜର ଜୀବିକା ନିର୍ବାହ କରିପାରିବେ। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥିବ। ପସନ୍ଦ ଲାଗିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ମଧ୍ୟ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିତ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।